ନମସ୍କାର, ଯୁବଶକ୍ତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପାଲ। ଆସନ୍ତୁ ନଜର ପକାଇବା ଭଦ୍ରକ ଜିଲ୍ଲା ବାସୁଦେବପୁରର ଖବର ଉପରେ। ଲଗାଣ ବର୍ଷାରେ ପାଣିଜମି ଭାଙ୍ଗିଗଲା କାନ୍ଥ, ବାସହରା ହେଲେ ହିତାଧିକାରୀ। ଗତ କିଛି ଦିନ ଧରି ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ବାସୁଦେବପୁର ପୌରପାଳିକାରେ ଡ୍ରେନେଜର ସୁବିଧା ନଥିବାରୁ ଜଳ ନିଷ୍କାସନ ହୋଇନପାରି ଘର ଓ ଦୋକାନ ଭିତରେ ପାଣି ପଶିଯାଇଛି। ଚାଷ ଜମିରେ ବର୍ଷା ପାଣି ଜମି ରହିଛି। ଇଣ୍ଡିଆ ସାହିର ଅମିୟ କୁମାର ଦାସଙ୍କ ଘରେ ବର୍ଷା ପାଣି ଜମି ରହିଥିଲା। ଫଳରେ ଘରର କାନ୍ଥଗୁଡ଼ିକ ପାଣିରେ ଭିଜିଯିବାରୁ କାନ୍ଥ ଗଡ଼ିପଡ଼ି ମାଟିରେ ମିଶିଯାଇଛି। ଫଳରେ ପରିବାର ସଦସ୍ୟମାନେ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଅମିୟଙ୍କ ପତ୍ନୀ ଓ ଦୁଇ ଶିଶୁ କନ୍ୟାକୁ ନେଇ ପାଖ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି। କରୋନା ସମୟରେ ଲକଡାଉନ, ସଟଡାଉନ ପରି କଟକଣା ଯୋଗୁଁ ଜୀବିକା ହରାଇ ଘରେ ବସିଛନ୍ତି। ଅମିୟ କେମିତି ଭଙ୍ଗା ଘର ସଜାଡ଼ିବେ ତାକୁ ନେଇ ଚିନ୍ତାରେ ପରିବାର। ବାସହରା ହୋଇଥିବା ପରିବାର ଘର ଖଣ୍ଡେ ପାଇଁ ସରକାରଙ୍କୁ ଆବେଦନ।
ବାସନ୍ତୀ ଦାସ।
କେମିତି ଆପଣଙ୍କର ଏ ଘର ଭାଙ୍ଗିଗଲା?
ଆଉ ଏଇଭଳିଆ ମାଟି ଘର ମୁଁ ଆଉ ସଜାଡ଼ିକି ରଖିଥିଲି, ଏଇ ବର୍ଷା ହେଲା ଯେମିତି ଭାଙ୍ଗିଗଲା, ପାଣି ଉଠି ଉଠିକି ଆଉ ଭିତର ପଟ ବି ପଡ଼ିଯାଇଛି, ଉପରେ ବାହିର ପଟ ପଡ଼ିଯାଇଛି, ଭିତର ପଟ ପଡ଼ିଯାଇଛି। ଆଉ 5-6 ମାସ ହେଲା କାମ ନାହିଁ, ବହୁତ ଅସୁବିଧାରେ ଚଳୁଛି ମୁଁ। ଘର ଖଣ୍ଡେ ବି ନାହିଁ ମୁଁ ରହିବାକୁ ଏଇକ୍ଷଣି ବର୍ତ୍ତମାନ। ଜରି ମରି କିଛି ବି ମୋ ପାଖରେ ବି ନାହିଁ କି ଘର ବି ନାହିଁ ରହିବାକୁ।
ତ ଏ ସମ୍ପର୍କରେ RI କିମ୍ବା ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଜଣାଇଛନ୍ତି କିଛି?
ଆପଣ ଆମ କାଉନସିଲରକୁ ଯାଇକି ମୁଁ ଜଣେଇଲି। ମୁଁ ଏକୁଟିଆ ତ କିଛି ଜାଣିନାହାନ୍ତି ସେ, ମୁଁ ଯାଇ ତାଙ୍କୁ ଜଣେଇଲି ଯେହେତୁ ମୁଁ କେମିତି ରହିମି, ଘର ନାହିଁ, ଭାଙ୍ଗିଗଲା, ଏପଟ ସେପଟ ସବୁ ପଟ ଭାଙ୍ଗିଗଲା, ମୋର ତ ଘର ନାହିଁ, ଖଟିଲେ ଖାଇବି, ମୁଁ ତ ଖାଇବାକୁ ଗଣ୍ଡେ ପାଉନି ବି। ଏବେ ମୋର ଖଣ୍ଡେ କାହାଡ଼ କରିଦେଇଛନ୍ତି ଅନ୍ତର୍ଜୟ, ସେଇଆକୁ ନେଇକି ମୁଁ ଚଳୁଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ସମିଷ୍ଠ ମିଶ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।